ଆମ ସହିତ ଶକ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଶକ୍ତି, ହସ୍ପିଟାଲରୁ କିଛି ଖବର ଆସୁଛି, ତାଙ୍କର ମୃତଦେହ ଆସିବ, ତାକୁ ଶେଷ ଦର୍ଶନ କରିବେ, ଭିନ୍ନ ଭିନ୍ନ ଜାଗାକୁ ମଧ୍ୟ ଯିବ, ଯେହେତୁ ସେ ସଦସ୍ୟ ରହିଥିଲେ, ମନ୍ତ୍ରୀ ରହିଥିଲେ, ସବୁ କଥା ଗୁଡ଼ିକ ରହିଛି, ଆଉ ତାଙ୍କର ଯେଉଁ ଶେଷକୃତ୍ୟ ବି ସମ୍ପନ୍ନ ହେବ।
ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ତାଙ୍କର ମୃତଦେହ ହସ୍ପିଟାଲରେ ଅଛି ଏବଂ ଜଣେ ପରେ ଜଣେ ନେତା ହସ୍ପିଟାଲକୁ ଆସୁଛନ୍ତି ଏବଂ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। କିଛି ସମୟ ପୂର୍ବରୁ ବିଜେପି ନେତା ଅନୁଭବ ମହାନ୍ତି ମଧ୍ୟ ଆସିକି ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ତାଙ୍କ ପୂର୍ବରୁ ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ ମଧ୍ୟ ହସ୍ପିଟାଲ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ କଟକର ଜିଲ୍ଲାପାଳ ଭାଉ ସାହେବ ଦତ୍ତାତ୍ରେୟ ସିନ୍ଧେ ମଧ୍ୟ ଆସି କଟକର ଏହି ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ଏବଂ ଜଣକ ପରେ ଜଣେ ନେତା ମଧ୍ୟ ଏହି ହସ୍ପିଟାଲକୁ ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କ ମୃତଦେହ ହସ୍ପିଟାଲରେ ଅଛି। ହୁଏତ ଆଉ କିଛି ସମୟ ପରେ ତାଙ୍କ ମୃତଦେହକୁ ତାଙ୍କ ବାସଭବନକୁ ନିଆଯିବ ଏବଂ ସେଠାରେ ସମସ୍ତେ ଶେଷ ଦର୍ଶନ ମଧ୍ୟ କରିବେ ଏବଂ ତାଙ୍କର ଶେଷକୃତ୍ୟ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସମୟରେ ଆମର ହସ୍ତଗତ ହୋଇନାହିଁ। ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯିବ ଏବଂ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ କଟକ ବିଜେପିରେ ଜଣେ ତୁଙ୍ଗ ନେତାଙ୍କ ଅନ୍ତ ଘଟିଛି ଏବଂ ତାଙ୍କର ପରଲୋକ ବର୍ତ୍ତମାନ ସମୟରେ କଟକରେ ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କର ସମର୍ଥକ କୁହନ୍ତୁ, ତାଙ୍କର ପ୍ରଶଂସକ କୁହନ୍ତୁ, ବିଜେପିର କର୍ମୀ କୁହନ୍ତୁ, ନେତା କୁହନ୍ତୁ, ସମସ୍ତେ ତାଙ୍କୁ ଆଜି ହରେଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ କଟକରେ ଜଣେ ତୁଙ୍ଗ ନେତାଙ୍କ ଅବସାନ ଘଟିଛି ବୋଲି କୁହାଯାଇପାରିବ। ଏବଂ ବଡ଼ କଥା ହେଉଛି, ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ, ତାଙ୍କର କିଡନୀ ଜନିତ ସମସ୍ୟା ଥିଲା, ଦୀର୍ଘଦିନ ଧରି ମଧ୍ୟ ତାଙ୍କର ଡାୟାଲିସିସ୍ କରାଯାଉଥିଲା ଏବଂ ରାଜ୍ୟ ବାହାରେ ଗୋଟିଏ ହସ୍ପିଟାଲରେ ମଧ୍ୟ ତାଙ୍କର ଡାୟାଲିସିସ୍ ଚାଲିଥିଲା ଏବଂ ସେ ପ୍ରାୟତଃ ଘରେ ରହୁଥିଲେ, କୌଣସି କାର୍ଯ୍ୟକ୍ରମକୁ ଯାଇପାରୁନଥିଲେ। ଯଦିଓ ତାଙ୍କୁ ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଉଥିଲା, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଯାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପାଖାପାଖି ମାସେରୁ ଅଧିକ ସମୟ ଧରି ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲା, ତାଙ୍କର ସମସ୍ତ ପ୍ରକାର ଡାୟାଲିସିସ୍ ଚାଲିଥିଲା ଏବଂ ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚେଇବା ସମ୍ଭବପର ହୋଇପାରି ନାହିଁ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି ଏବଂ ବର୍ତ୍ତମାନ ସମୟରେ କଟକରେ ଗୋଟିଏ ଶୋକର ଛାୟା ଖେଳିଯାଇଛି।